ଚାରି ଦୋକାନ ସ୍ୱାହା। କେନ୍ଦୁଝର ଜିଲ୍ଲା ତଥା ଟାଉନ ଥାନା ଅନ୍ତର୍ଗତ ମୋଚିବନ୍ଧ ସ୍କୁଲ ପାଖରେ ଥିବା ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡ ଘଟି ଚାରୋଟି ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ଆଜି ଭୋର ପ୍ରାୟ 5 ଘଟିକା ସମୟରେ ବିଜୁଳି ସର୍ଟ ସର୍କିଟ୍ ଯୋଗୁଁ ପ୍ରଥମେ ଏକ ଗଦି ଦୋକାନରେ ନିଆଁ ଲାଗିଥିଲା। ପରେ ଅନ୍ୟ ଦୋକାନକୁ ନିଆଁ ଲାଗି ବ୍ୟାପି ଯାଇଥିଲା। ଦେଖୁ ଦେଖୁ ଉକ୍ତ ଭେଣ୍ଡିଂ ଜୋନ୍ରେ ଥିବା ଚାରୋଟି ଦୋକାନକୁ ନିଆଁ ବ୍ୟାପି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଥିଲେ। କିନ୍ତୁ ନିଆଁର ପ୍ରକୋପ ଏତେ ଭୟାବହ ଥିଲା ଯେ ଏହି ପ୍ରଭାବରେ ଦୁଇଟି ଗଦି ଦୋକାନ, ଗୋଟିଏ ଦୁଇ ଚକିଆ ପାର୍ଟସ ଦୋକାନ ସହ ଗୋଟିଏ ହୋଟେଲ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ପ୍ରାୟ 25 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।